ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣ ଢେର ସାରା ସ୍ୱାଗତ। ତ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖି। ତ ଯଦି ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଦେଖିପାରୁଥିବେ, ମୁଣ୍ଡ ଫୁଣ୍ଡ ସବୁ ଧୋଇ ଦେଇଛି ବୋଲି କିନ୍ତୁ ଚମ୍ପୁ ମାନ ହେଉଛି। ତ ସକାଳୁ ସକାଳୁ ମୁଁ ବାହାରିଛି ଭୋଗ ନେଇକି ଠାକୁରଙ୍କ ପାଖକୁ। ତ ଆଜି ଯେହେତୁ ପୂର୍ଣ୍ଣିମା, ଆଜି ଦୋଳବେଦୀ, ମାନେ ଦୋଳବେଦୀରେ ଥିବେ ଠାକୁର। ଚାଲନ୍ତୁ ଯିବା ଭୋଗ ଭାଗ ନେଇକି। ଭୋଗ ନେଇକି ଗଲେ ଭୋଗ କରିକି ଆଣିକି ଆସିବା। ତ ଚାଲନ୍ତୁ, ମୁଁ କାଲି ବାବାଙ୍କ ଅପେକ୍ଷା କରିଛି। ତ ବାବା ଆସନ୍ତୁ, ଯିବା ଆଉ ଚାଲନ୍ତୁ। ମନ୍ଦିର ଦର୍ଶନ ସରିଲା, ଆମେ ବି ଚାଲିଲୁ ଘରକୁ। ତ ବାବାଙ୍କ ଅପେକ୍ଷା, ବାବା ଆସିଲେ ଆମେ ଘରକୁ ଯିବୁ।
ତ ମମି ଏପଟେ, ଆମେ ଆସୁ ଆସୁ ମନ୍ଦିରରୁ ମମି ଏପଟେ ପୂଜା ଷ୍ଟାର୍ଟ କରିଛି। ତ ଯେହେତୁ ଆଜି ପୂର୍ଣ୍ଣମୀ, ଯେଉଁ ରାତିରେ ତ ଦେଖିଥିଲେ ଭୋଗ ଖାଇକି ଯାଇଥିଲେ ଠାକୁର। ତ ମମି ସକାଳୁ ସକାଳୁ ଆମେ ମନ୍ଦିର ଯାଇକି ଆସିଲୁ ଭାରି। ତ ମମି ଏପଟେ ପଣା କରିକି, ମାନେ ପୂର୍ଣ୍ଣମୀରେ ଆଜି ଦିଅନ୍ତି ପଣା ଦାଣ୍ଡ ଦୁଆରେ। ତ ସେଇଥିପାଇଁ ମମି ଏଇଠି ତାର କାର୍ଯ୍ୟକ୍ରମ ଚାଲୁ ରଖିଛି। ତ ଚାଲନ୍ତୁ ଟିକେ ଦେଖିଦେବା ଏଇଠି, ତାପରେ ମୁଁ କୁଆଡ଼େ ଯିବି ଆଗକୁ କହିବି।
ପାଣି ବୋହିଲା। ଯାଉଛି।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଧଳା ପଥରେ ଆମ ଭାଉଜଙ୍କ ଘରେ।
ତ କ'ଣ ପାଇଁ ଆସିଛି, ତ ଆପଣମାନେ ଆଗକୁ ଦେଖିପାରିବେ। ତ ଚାଲନ୍ତୁ, କ'ଣ କରୁଛନ୍ତି ଦେଖନ୍ତୁ।
ଦେଖ ଦେଖ, ଦାଦା ଦେଖିଲୁ? ଆସ, କେମିତି କରୁଛି ଦେଖୁନ।
ଆଜ୍ଞା।
ଖେଳୁଛି, ହୋଲି ଖେଳୁଛି। ଲାଗିଯିବ ତମର, କାଟିବ।
ପଚାରୁଛି।
ଏଇଠିକି ଆସିଛ? କୋଉଠି କହିଲେ କମ୍ପ୍ୟୁଟର କରୁଛ? ଏଇଠି ଏଇ ଧବଳେଶ୍ୱର ମନ୍ଦିର ପାଖରେ?
ହଁ। ଆଜ୍ଞା।
ଚାଲ, ଯିବୁ ଦାଲାମ ଭିତରେ ଯିବୁ? ବୁଇ ବୁଇ ଚା ଚା।
ଆ ଯିଆ।
ବସୁନ, ବସ।
ତ ଫ୍ରେଣ୍ଡସ୍, ଆମ ଝିଅ ଏଠି ଖାଲି ଲସି ପିଇ ଦେଉଛି, ମାନେ ଲସିର ଯେଉଁ ଦହି ପାଣି ତକ, ଥଣ୍ଡା ଥଣ୍ଡା ପାଣି ସେତକ ପିଇ ଦେଉଛି। ଉପରେ ଯେଉଁ ପଡ଼ିଛି ନଡ଼ିଆ, ବର୍ନଭିଟା ଏକା ଯାହା ପଡ଼ିଛି ସେଇଟା ଖାଇବନି। ମାନେ ଚୋବେଇବା ଜିନିଷ କିଛି ଖାଇବନି, ଯାହା ପିଇବା କଥା ସବୁ ପିଇଦେବ।
ସେତିକି ଛାଡ଼େ, ଦାଦା ପିଇବେ।
ପିଇଦେ।
ସେତିକି ଥାଉ।
ତମର ତ ଦାନ୍ତ ନାହିଁ, ଯାହା ଦାନ୍ତ ଜିନିଷ ଦାଦା ଖାଇବା ଆଉ।
ଦାନ୍ତ ଅଛି। ଇ କରିଦେବୁ ତ, ଟି ଦେଖେଇଦେବୁ, ଟିଥ୍।
ଇ କରିଦେଲୁ?
ଇ ଇ।
ଇ କରିଦେ।
ଆ ଆ କରିଦେବୁ, ଆ ଆ କରିଦେବୁ। ହେଲେ ଅନୁ ଦେଖିଆ ତୋର ଆ କରିଦେବୁ, ଆ ଆ। ତୋର ଦାନ୍ତ ହିସାବରେ ଦେଖି ଆ କରିଦେବୁ, ଆ ଆ।
ଏଇ ରଙ୍ଗ ନେଇକି କ'ଣ କରିବା? ହେଁ, ରଙ୍ଗ ନେଇକି କ'ଣ କରିବା? କ'ଣ କରିବା? ରଙ୍ଗ ନବା, କ'ଣ ନେଇକି କରିବା? ହେଁ, ନା, ସେଇଟା ନବାନି, ସେଇଟା ଭାଇ ନିଅନ୍ତୁ। ରଙ୍ଗ ନେଇକି କ'ଣ କରିବା କହିପାରୁନୁ? ହେଁ, ରଙ୍ଗ ନେଇକି କ'ଣ କରିବା? ଏଇଟା ନବୁ, କ'ଣ କରିବୁ? ହେଁ, ଏମିତି ଏମିତି କରିବୁ। ରଙ୍ଗ ନେଲେ କ'ଣ କରିବା? ସେ ରଙ୍ଗ ନେବା? ହେଁ, ଏଇ ରଙ୍ଗ ନେବା, ଏଇ ରଙ୍ଗ ନେବା। ହଁ, ନବା। ନେଲେ କ'ଣ କରିବା? କ'ଣ କରିବା? ଏଇଟା ନେବା, ଆଉ କୋଉଟା ନେବା? ଏ ନେଲେ କ'ଣ କରିବ? ହଁ, ଏମିତି ଏମିତି କରିବା, ଏମିତି ଏମିତି କରିକି ମୁହଁରେ ମାରିବା। କେମିତି କରିବା? ଏମିତି ଏମିତି କରିବା। ତାପରେ ଏଇ ତାପରେ ହୁଁ ହୁଁ। ତ କାହା ଝିଅ? କାହା ଝିଅ? ବାବୁ ଝିଅ। କାହା ଝିଅ? ହେଁ, ମୋ ବାବୁ ଝିଅ।
ଗେଲି, ତ ହ୍ୟାଣ୍ଡ ଦେଖେଇଦେବୁ, ତ ହ୍ୟାଣ୍ଡ ଦେଖେଇଦେବୁ।
ତ ହ୍ୟାଣ୍ଡ କାଇଁ?
ହ୍ୟାଣ୍ଡ ଦେଖେଇଦେବୁ। ନହେଲେ ଗୋଗ ପିଲା, ଗୋଗ ପିଲା ଗୋଟେ, ଗୋଗ ପିଲା ଟିକେ ଦେଖ। କ୍ୟୁଟ୍ ଫେସ୍ କରିଦେ ଟିକେ, କ୍ୟୁଟ୍ ଫେସ୍ ଟିକେ କରିବୁନି? କ୍ୟୁଟ୍ ଫେସ୍ ନହେଲେ ଯା, ଗୋଗ ପିଲା କିଛି କରିବନି।
ମୋବାଇଲ ଦେଖେଇବି ନହେଲେ। ନାଇଁ, ଆଉ ଲସି ଦେବିନି। ଯାଇଥାନ୍ତି ଲସି ପାଇଁ। ଆଉ ବାହାରକୁ ଗଲା କୋଉ ଦୋକାନ ଦେଖଉନି, ଖାଲି ଲସି ଦୋକାନ। ମୁଁ କହୁଛି, ଆରେ ତମ ରଙ୍ଗ ମାମୁଁ ଦୋକାନ କୋଉଟା?
ନା।
ନା, ହେଇଟା ଚାଲ।
ସେଇଠି ବସିବନି ସେ, ସେଇଠି ବସିବନି।
ଦେ, କ୍ୟୁଟ୍ ଫେସ୍ କରିଦେବି। କାଇଁ ଭାଇ? ନାଇଁ, କାକା, ଦାଦା।
ନାଇଁ, ବାଇ ବାଇ।
ବାଇ ନାଇଁ, ବାଇ ଆସିବନି। ଟିକେ କ୍ୟୁଟ୍ ଫେସ୍ କରିଦେ, କ୍ୟୁଟ୍ ଫେସ୍ କରିଦେ, ଦେଖେଇବି।
ବାଇ। କ୍ୟୁଟ୍ ଫେସ୍ କରେ, ଏଇଥିରେ ଦେଖିବା।
ଏଠି ଦେଖେଇଦେବି, କହ।
କ୍ୟୁଟ୍ ଫେସ୍ କରେ।
ଏଠି ଦେଖେଇ ନା, ଟିକେ ଦେଖ ଦେଖ କି କାନ୍ଦୁଛି ଦେଖିଲୁ। ଦେ, ହସିଦେଲୁ ଟିକେ।
ଟଙ୍ଗ ଦେଖେଇଦେବୁ, ଟଙ୍ଗ ଟଙ୍ଗ।
ଏଠି ଦେଖେ, ବାଇ ଚଢ଼େଇ ଦେଖେ, ଏଠି ବାଇ ଚଢ଼େଇ।
ଗେଲୁ ବେଶୀ ହଉଛି। ବାଇ ଦେଖିବୁ ତମେ? ହାମୁ ଖାଇବୁନି, ହାମୁ ଖାଇବୁନି। ହାଁ, କିଏ ଦାଦା ଦେଖି ବାବା।
ଦେ, କ୍ୟୁଟ୍ ଫେସ୍ କରିଦେଲୁ କେମିତି।
କ୍ୟୁଟ୍ ଫେସ୍ କରିଦେବୁ ଟିକେ।
ଦେ, ଫଟୋ ଉଠେଇବା, ଯିବା ବଜାର ଯିବା ଏଇନା।
ହଁ, ଜାଣିଛି ସବୁ, ଟେକି ଟେକି।
ତ ଫ୍ରେଣ୍ଡସ୍, ମୋର ଏବେ ମୁଣ୍ଡ ଫଟା ଏବେ ରେଡ଼ି। ତ ମୁଁ ଏଇଟା ଭାଉଜଙ୍କ ମୁଣ୍ଡରେ ପକେଇବି। ତ କେମିତି ପକେଇବି, ତ ଚାଲନ୍ତୁ ଦେଖିବା କେମିତି ପକେଇବା। ତ ପକେଇବି ତ ଆଉ।
ତୋ ଚପଲ କାଇଁ? କଣ ମୁଣ୍ଡରେ କଣ ପଡ଼ିଛି? କଣ ମୁଣ୍ଡରେ କଣ ପଡ଼ିଛି?
ଛୋଟିଆ ଛୋଟିଆ ଚପଲଟା ହେଇଛି ଆଉ।
ଆଜିଆ ସକ୍ସେସଫୁଲ୍ ହେଲା। ମୁଣ୍ଡ ଫଟା ରଙ୍ଗ ମୁଣ୍ଡରେ ପକେଇ ଦେଇଛି। ଆଉ ରହିଲା ରଙ୍ଗ। ରଙ୍ଗ ଦେଖିକି ବୋଳି ତ ପାରେ। ରଙ୍ଗ ବୋଳି ଏଠି ରଙ୍ଗ କେମିତି ବୋଳିଆ? କେମିତି ନା ସେମିତି ନୁହଁ, କେମିତି ହାତକୁ ଘଷିକି କେମିତି ଏମିତି ଏମିତି ରଙ୍ଗ ବୋଳିଦବା। ଆଚ୍ଛା, କେମିତି ରଙ୍ଗ ବୋଳିଆ? ଏମିତି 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 ବୋଳିଦବା। ହେଁ, ଆଚ୍ଛା, ଆଉ କେମିତି ରଙ୍ଗ ବୋଳିଆ? କେମିତି? ଆଉ ପିଚିକାଳି କେମିତି ମାରିବା? ପିଚିକାଳି କେମିତି ମାରିବା?
କ୍ୟୁଟ୍ ଫେସ୍ କରିଦେବୁ ଟିକେ।
କ୍ୟୁଟ୍ ଫେସ୍ କରିଦେଲୁ। ଏବେ ରଙ୍ଗ ବୋଳି ମାନେ ମୁଣ୍ଡ ଫଟା ରଙ୍ଗ ମୁଣ୍ଡରେ ପକେଇ ଦେଇଛି। ଏବେ ରହିଲା ଫଗୁ ପାଣି। ତ ଫଗୁ କେମିତି ବୋଳି, ଏଇଟା ସିନା ମାଟାଳିଆ କାଳିଆ ବୋଲି ଜଣା ପଡୁଛନ୍ତି। ଏ ପାଣି ପୁରେଇକି ପିଇ ଦଉଛି। ଦେ, ପିଚିକାଳି କେମିତି ମାରୁଛୁ? ଚିପି ଦେ। ଏ ସେମିତି ନୁହଁ, ଏମିତି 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 ଧରିବୁ, ଏମିତି କରିବୁ। କେମିତି ଏମିତି ଧରିକି କରିଦେଲୁ।
ଦାଦା ଉପରକୁ ପକେଇଦେ। ଏବେ ଦାଦା ପକେଇଦେ। ପାଣି ଭରିଗଲେ।
ପାଣି ସରିଗଲା।
ଏ ଡୁପ୍ଲିକେଟ ପିଚିକାରିଟା ହଉନି ଆଉ। ସେ ଗୋଟେ ବଡ଼ଟେ ଆଣିବା ହେଲା, ଆଣିଲେ ଦାଦାଙ୍କ ଉପରୁ ପକେଇବୁ। ଆରେ ଆର ବର୍ଷର ଥିଲା ତ। ଦିଟା ଭାଙ୍ଗି ସାରିଲାଣି, ଆଣିକି ଏଇଠି ଗୋଟେ ପଡ଼ିଛି। ଏଇଠି ଏଇଠି ଗୋଟେ ଅଛି।
ହଁ, ହେଇଛି ତ ଛୋଟିଆ ଛୋଟିଆ। ଆମେ ଯାଉଛୁ, ଟାଟା ଟାଟା। ଆମ ଭାଉଜଙ୍କ ବାରି, ଆମର ପେଟି ଭାଉଜଙ୍କ ବାରି ଏଇଟା। ଏଇଟା ଆମ ଭାଉଜ ଦେଖନ୍ତୁ, ଖସା ଦେଖନ୍ତୁ ଭାଉଜ। ଏ କେତେ ଉପରେ ହେଇଛି? ଆଙ୍କୁଡ଼ି ଅଛି?
ଆଙ୍କୁଡ଼ି ନାହିଁ ବା, ଏଇଠି ଚଢ଼ିକି।
ନା, ତାହେଲେ ହବନି, ଥାଉ।
ହବନି, ନହେଲେ ହେଇଛି କାନ୍ଦିଆ ଯେ।
ଏ ତଳେ ତଳେ ସରିଯାଇଛି, ଉପରେ ଉପରେ ହେଇଛି। ତ ଆମର ଏବେ ଫଗୁ ଗୋଳା ସରିଗଲା।
କଣ ହେଲା? କଣ ହେଲା? ଏ ଦାଦାକୁ ବାଡିଆ ବାଡିଆ ଦାଦାକୁ। ହଁ, ଖାନା କରିଦବା। ହଁ।
କେମିତି ବାଡ଼ାନ୍ତି ଦାଦାକୁ ଦେଖେଇଦେବୁ।
ଯା ଦାଦା ଦୋକାନ, ଆଉ ମାମୁଁ ଦୋକାନ।
ଆରେ ନା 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 ନାଇଁ, ଏ ହାତରେ ଲାଗିଗଲା, ହାତରେ ଲାଗିଗଲା।
ଦେଖ, ତା ମାମା ଦେହରେ ଲଗେଇ ଦେଇଛି ବୋଲି ଆମ ଝିଅ କେତେ ରାଗ।
କେମିତି ବାଡ଼ାନ୍ତି ଦାଦାକୁ ଟିକେ ବାଡ଼େଇ ଦବୁ।
ଯେମିତି ମୋତେ ବାଡ଼େଇବ।
ମାମା ତ ଥାଳି ଦେଖିଲା। ଆଉ ଦାଦାକୁ ହାପି ହୋଲି ବଦା। ଛି ଛି ଲୋ, ଛି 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 ଲୋ, ଛି ଛି। ମାରେ ନାଇଁ, ଅନ୍ଧାର ଆସୁଛି। ହସ୍ତ ହସ୍ତ ହସ୍ତ।
ହେଲା।
ହେଲା।
ହାପି ହୋଲି, ହାପି। ରଙ୍ଗ ଖେଳିବୁନି?
ଭଲ ନାହିଁ, ଭଲ ନାହିଁ ଦାଦା। ମା ଏମିତି କହ, ଏମିତି ଯିବ ଏଇନେ। ତମକୁ ପାଣି ଦିଆହବନି, ତମକୁ ପାଣି ଦିଆହବନି। ନାଇଁ, ପାଣି ଦବାନି।
ପାଣି ଦବନି?
ନାଇଁ।
କଣ ପାଇଁ?
ତ ତମେ ସର୍ଫ ଦେଇକି ଯିବ, ମାମା ନାଇଟି ସେ ଖରାପ ହେଇଛି। ଇହି, ଛି।
ସେ ଝାଡ଼ି ଦଉଛି ତା ମାମା ନାଇଟି।
ଛି ଛି ଛି, କେତେ ସୁନ୍ଦର ଦେଖାଯାଉଛି ମାମା।
ଝିଅ, ମୁଁ ଯାଉଛି, ଯିବି ହେରି, ରହିବିନି?
ନାଇଁ।
ନାହିଁ, ରହିବିନି। ଆଉ କ'ଣ କରୁଛ? ଖାଇକି ଯିବି? ହେଁ, ଏ ଜାମଟା ନେଇଯିବି, ଜାମ ନେଇଯିବି।
ନା, ମୋ ଭାତ ନେଇଯା ପଛେ, ଜାମ ନିଅନି। ନାଇଁ ଗଲୁ? ହଁ, ଜାମ ତ ଯିବ ନା।
ଓହୋ। ଚାଲ ଯିଆ।
ଏଇଠି ଆଉ ବୋଳନି ଯେ ଏରାକ। ହେ ଦେଖ ଦେଖ ଦେଖ, ଏ ମୋ ମୁଣ୍ଡ ଧୋଇବିନି ବବୁଲୁ, ମୋ ଦେହ ଖରାପ ହବ। ତ ମମି କହିବ ଥାଉ ରେ, ମୁଣ୍ଡ ଫଟା ଗୁଡ଼ା ପକେଇଲଣି ଏଇଠି, ମୁଁ ଦେଖୁଛି ସବୁ।
ନାଇଁ, ମୁଣ୍ଡ ଫଟା ନାଇଁ, ଫଗୁ।
ଫଗୁ ଏରାକ, ଏରାକ ଅଳତା ଗୁଡ଼ା। ସେ କାନ୍ଦିଲାଣି ଦେଖିକି। ପକେଇଦେଲେ, ପକେଇଦେଲେ। ତାଙ୍କୁ ବୋଉ କହିବ।
ଫ୍ରେଣ୍ଡସ୍, ଭାଉଜ ଘରଠୁ ହୋଲି ଖେଳିକି ପଳେଇ ଆସିଲି ଘରକୁ। ତ ଚାଲନ୍ତୁ ଯିବା ଘରକୁ। ଚାବି ପକେଇ ଦେଇଛି।
ତ ମୁଁ ଏବେ ଆସିକି ଘରେ ପହଞ୍ଚିଗଲିଣି। ତ ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଯଦି ଭଲ ଲାଗିଥାଏ ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ, କାଲି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି।
ଭାଇ ପଳେଇଲା କି?
ବାଏ।